ସାଲେପୁର ଅଞ୍ଚଳରେ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଣାଧିପତି ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶ। ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ପ୍ରତି ଗାଁର କ୍ଲବ ସାହି ସାହିରେ ଥିବା ଭାଗବତ ଟୁଙ୍ଗିମାନଙ୍କରେ ଦେଖିବାକୁ ମିଳିଛି ଏହି ବିଘ୍ନ ବିନାଶକଙ୍କ ପୂଜା। ସାଲେପୁର ବ୍ଲକ ରାଇସୁଗୁଡ଼ା ନେତାଜୀ ସଂଗ୍ରାମୀ କ୍ଲବ ଆନୁକୂଲ୍ୟରେ ଦୀର୍ଘ 26 ବର୍ଷ ହେବ ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ମହାଆଡ଼ମ୍ବରରେ 8 ଦିନ ବ୍ୟାପୀ ପାଳିତ ହେବ ଏହି ପୂଜା ବୋଲି କହିଛନ୍ତି କ୍ଲବର ସଦସ୍ୟ। ସେହିପରି ତ୍ରିନାଥ କ୍ଲବର ମଡ଼ଙ୍ଗାର ସଦସ୍ୟମାନଙ୍କ ଦ୍ୱାରା ଆୟୋଜିତ ପୂଜାରେ ପ୍ରାୟ 20 ଫୁଟରୁ ଉର୍ଦ୍ଧ୍ୱ ବିଘ୍ନ ବିନାଶକଙ୍କୁ ପୂଜା ଯଥାବିଧି ଅନୁଷ୍ଠିତ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଗଙ୍ଗେଶ୍ୱର ବଜାର, ଧର୍ମାଗତପୁର ବଜାର, ମିର୍ଜାପୁର, ଛୋଟିପଡ଼ା, ଛୋଟିନଟରା, କଙ୍କରାଇଲୋ, ଭୀମଦାସପୁର, ଶିଢ଼, କରମୁଆ, ଛାଣିପୁର, ଓଡ଼ସିଂ, କିଶିନାପୁର, ସୌରୀ, ପୁରଣ, ଜପକୁଦ, ବୋଦାମୁଣ୍ଡେଇ, ମନୋହରପୁର, ଶିଶୁଆ, ତାରିଲୋ, ପାଗା, ବହୁଗ୍ରାମ, ଚନ୍ଦ୍ରଦେଇପୁର, ଲୁଣହାର, ବଟେଶ୍ୱର ଆଦି ଗାଁରେ ମହାଆଡ଼ମ୍ବରରେ ପାଳିତ ହେଉଛି ପ୍ରଭୁ ଗଜାନନଙ୍କ ପୂଜା। ସାଧାରଣତଃ ଏହି ପୂଜାଟି ଗୁଡ଼ିଆ ସମ୍ପ୍ରଦାୟର ଲୋକମାନଙ୍କର ମୁଖ୍ୟ ପର୍ବ ହୋଇଥିବାରୁ ଘରେ ଘରେ ପିଠାପଣା, କ୍ଷୀରିପୁରୀର ଆସର ଜମିଥିବା ବେଳେ ବିଭିନ୍ନ ଗୁଡ଼ିଆ ସାହିମାନଙ୍କରେ ଧୁମଧାମରେ ପାଳିତ ହେଉଛି ଏହି ପୂଜା। ସେହିପରି ଚଳିତ ବର୍ଷ ଉଲଦିଆ ଗାଁର ପୃଷ୍ଟି ସାହିରେ ଦେଖିବାକୁ ମିଳିଛି ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା। ଏହି ପରିପ୍ରେକ୍ଷୀରେ ସାହିର ଆବାଳବୃଦ୍ଧ ବନିତା ସମସ୍ତେ ସାହି ମଧ୍ୟ ଭାଗରେ ଥିବା ଠାକୁର ଘର ପାଖରେ ଉପସ୍ଥିତ ରହି ମା ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ଅଗୁରୁ ଚନ୍ଦନ, ଘଣ୍ଟ ଘଣ୍ଟା, ଖୋଳ କଂସାଳ, ଭଜନ କୀର୍ତ୍ତନରେ ପରିବେଶଟି ପୁରା ଭକ୍ତିମୟ ହୋଇଉଠିଛି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।